ନୂତନ ବର୍ଷ ଉପଲକ୍ଷେ କୋରାପୁଟ ନିର୍ବାଚନ ମଣ୍ଡଳୀ ବନ୍ଧୁ ମିଳନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିଜ ସମର୍ଥକଙ୍କ ସହ କଂଗ୍ରେସରେ ସାମିଲ ହୋଇଛନ୍ତି। ନୂତନ ବର୍ଷ ଉପଲକ୍ଷେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ କୋଲାବ ଡ୍ୟାମ୍ ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସାଂସଦ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଲମତାପୁଟ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ମୁଦୁଲି ତାଙ୍କ ସମର୍ଥକଙ୍କ ସହ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ବିଜେଡି ରହି ମୁଁ ଅଣନିଶ୍ୱାସୀ ହୋଇଯାଇଥିଲି, ସେହି ଦଳରେ ସତ୍ୟର ସ୍ଥାନ ନାହିଁ। ଆସନ୍ତା ଦିନମାନଙ୍କରେ ଲମତାପୁଟ ବ୍ଲକରେ ଅନେକ ବିଜେଡିର କର୍ମୀ କଂଗ୍ରେସରେ ସାମିଲ ହେବା ସହ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଲମତାପୁଟ ବ୍ଲକରେ କଂଗ୍ରେସ କରିଥିବା ବିକାଶ କାର୍ଯ୍ୟକୁ ପ୍ରତି ଘରେ ଘରେ ପହଞ୍ଚାଇବା ସହ ବିଜେଡି କିପରି ଦୁର୍ନୀତି କରୁଛି ତାହାର ପର୍ଦ୍ଦାଫାଶ କରାଯିବ ବୋଲି ଶ୍ରୀ ସାମନା କହିଥିଲେ। ଆଗାମୀ ଦିନରେ ଲମତାପୁଟ ଅଞ୍ଚଳରେ କଂଗ୍ରେସ ଦଳ ପାଇଁ ଶୁଭଙ୍କର ହେବ ବୋଲି ଜିଲ୍ଲା ସଭାନେତ୍ରୀ ସୂଚନା ଦେବା ସହ ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଏସି ସେଲର ଜିଲ୍ଲା ସଭାପତି ରମେଶ ବାଘିଆ, ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ବାବୁଲା ବେନିଆ, ରୂପକ ଋତୁକ, ଜଗଦୀଶ ଖୋସଲା, ରମେଶ ଖରା, ଭଗବାନ ବାହିନୀପତି, ମନୋଜ ଆଚାର୍ଯ୍ୟଙ୍କ ସମେତ ତିନିଗୋଟି ବ୍ଲକର 35 ଗୋଟି ପଞ୍ଚାୟତର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ସୋମନାଥ ମୁଦୁଲି, ଲମତା ବ୍ଲକ ଏକ୍ସ ଚେୟାରମ୍ୟାନ୍। ସାର୍, ମୁଁ 2004ରେ ପୁଣି କଂଗ୍ରେସରେ ଥିଲି। ତାପରେ 2012ରେ ବିଜେଡ଼ି ପାର୍ଟି ତରଫରୁ ଚେୟାରପର୍ସନ୍ ହେଲି। ଚେୟାରପର୍ସନ୍ ହେଲା ପରେ ଯେଉଁ ମଝିରେ 5 ବର୍ଷ ମୋତେ ଗ୍ୟାପ୍ ମିଳିଲା, ସେଇ ଗ୍ୟାପ୍ ଭିତରେ ମୁଁ ଯାହା ବିଜେଡ଼ି ଦଳର ବ୍ଲକ ନେତାମାନେ ଯେଉଁ ପ୍ରକାର ମାନେ ଦୁର୍ନୀତି କାମ କରୁଥିଲେ, ସେଇ ଦୁର୍ନୀତିକୁ ଧରିକି ମୁଁ ଯଦି ଲୋକମାନଙ୍କ ପାଖରେ କହିଲେ ସେମାନେ ମୋତେ ବହୁତ ବିରୋଧ କଲେ। ବିରୋଧ କଲା ପରେ ମୁଁ ଦେଖିଲି ମୋର ପୁରୁଣା ଘରେ ମୁଁ ପୁଣି ଆହୁରି ଥରେ ବ୍ୟାକ୍ ହେବି। ମୁଁ କଂଗ୍ରେସ ପିଲା, ଆହୁରି ପୁରୁଣା ଘରକୁ ଆହୁରି ପୁଣି କଂଗ୍ରେସରେ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଯାହା ମାନେ ବ୍ଲକ ସଭାପତି ଯାହା ଦାୟିତ୍ୱ ଦେଲେ ତା ସେ କାମ କରିକି ଚଳିବି। ଆଉ କଂଗ୍ରେସ, ମୁଁ ତ କଂଗ୍ରେସ ଦଳର ପିଲା, ମୁଁ ଯାଇଥିଲି ବିଜେଡ଼ି, କିନ୍ତୁ ଏବେ କଂଗ୍ରେସରେ ପୁଣି ପୁନର୍ବାର ଫେରିଲି। ବ୍ଲକ ସଭାପତି ଯାହା କରିବେ କଂଗ୍ରେସର, ମୁଁ ତା କଥା ମାନିକି ମୁଁ
24 ଇଲେକ୍ସନରେ ରଣନୀତି କ'ଣ ରହିବ ଆପଣଙ୍କର?
ଇଲେକ୍ସନରେ ମୋର ରଣନୀତି ଆଜ୍ଞା, ବ୍ଲକ ସଭାପତି ଯାହା କହିବ ତା ଧରିକି ମୁଁ ରଣନୀତି କରିବି। ଆଉ।